ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଗ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛୁ। ଆଉ ଏ ଭିଡ଼ିଓ ହେଉଛି ଗୁରୁବାର ଦିନର ଭିଡ଼ିଓ। ଆଉ ଗୁରୁବାର ଦିନ ଏଇଟା ନେଇକେ ଭାତ ଓହ୍ଲେଇ ନେଲିନ ଦେଖୁନ୍। ଆଉ ଏଇଟା ବାପା ବଜାର ଯାଇଥିଲେ ବେଲେ ତୁନ୍ ଶାଗ ନେଇଥିଲେ ବେଲେ ସବୁ ନେଇକେ ଏଇଟା ପେହେରେଇଛେ। ମୁଇଁ ଜୁଗରଉଥିଲି, ସେ ତୁନ୍ ଶାଗ ରଖଲା ଷ୍ଟାଣ୍ଡରେ ଜୁଗରଉଥିଲି। ବନ୍ଧାକୋବି, ଉଇଲ୍ ଶାଗ, ବିନ୍ସ, ଚନା, ଗାଜର, ପାତଲଘଣ୍ଟା ହେନ୍ତା କରି କରି ନେଇକେ ଏଇଟା ଆନି ଦେଇଛନ୍। ବେଲେ ମୁଇଁ ଉଇଲ୍ ଶାଗ ରାନ୍ଧବାର୍ ଏଇଟା କାଟି ଦେଇଛେଁ। ଉଇଲ୍ ଶାଗ ବେଗନକେ ପହିଲା ସିଝେଇ ଦେଇଛେଁ ଟିକେ। ଆଉ ଇନ ମୁଇଁ ଭାତ୍କେ ଛାନୁଛେଁ। ଆଉ ନିପି ଏ ଭିଡ଼ିଓ ଟିକେ କରିନେସି ଗୋ ମା, ଏ ଭିଡ଼ିଓ ତୁଇ ତ ନା ବନାବାର୍, ତୋର୍ ମନ ଭଲ୍ ନାଇନ ବେଲେ ତୁଇ ନା ବନାବାର୍, ମୁଇଁ ବନେଇ ନଉଛେଁ ବଏଲା। ବେଲେ ହଁ, ବନାବୁ ବେଲେ ବନା ସିନା ମୁଇଁ ବୋଇଲି। ଆଉ ଏଟା ହେପି ଇଆଡ଼େ ସିଆଡ଼େ ଥୁଆ ସେଙ୍ଗା କରୁଥିଲା କେଁ କେଟା କରି। ଆଉ ସାରୁ ଭାଜ, ସାରୁ ଭାଜ ବୋଲୁଥିଲି। ସାରୁ ଭଜା ଆକ୍ଚୁଆଲି ନା ମୋର୍ ହେପି ନିପି ବହୁତ ଖାଏସନ୍ ନା? ହେପି ନିପି ଖାଏସନ୍। ଆଉ ହେପି ନିପି ବି ଇନ ଅଛନ୍ ଭଏସ୍ ଓଭର୍ ଦେଲା ବେଲେ, ତ ସେଥିର୍ଲାଗି ହେପି ନିପିକେ ବି ପଚରେଇ ନେଲି। ତ କେତେନି ସାରୁ ଭଜା ଖାଏସନ୍ ବେଲେ ଅମୃତଭଣ୍ଡା ଥିଲା, ଅମୃତଭଣ୍ଡା ଥିଲା ବେଲେ ହେଟା ଅମୃତଭଣ୍ଡା ଭାଜ୍ମା ଆନବୁ ଯା ବୋଇଲି ବେଲେ ହଁ, ସେନ ପାଞ୍ଚ ସାତଟା ଅମୃତଭଣ୍ଡା ଆନିଥିଲି କେନୁ ଯେ। ଅମୃତଭଣ୍ଡା ଭଜା ବି କେତେନି ଖାଏସନ୍ ହେପି ନିପି। ଆଗ ଛୋଟ୍ ଥିଲେ ବେଲ୍କେ ନେଇକେ ସିଝେଇ ନେଲେ ନେଇକେ ଗିନା ଗିନା ଖାଇନିଅନ୍ ପୁରା। ହେଲେ ବି ତାକର୍ ଦିହେ ଟିକେ ନାଇଁ ଲାଗ୍ଲା, କାଁ କର୍ମା, ବେଲସୁରୁ ପତଲା ପୁରା। ବହୁତ ଛୋଟ୍ ଛୋଟ୍ ଥିଲେ, ବହୁତ ଛୋଟ୍ ଛୋଟ୍, ତାର୍ ମାନେ ଓଜନ ବହୁତ କମ୍ ଓଜନରେ ତାଙ୍କର୍ ଜନମ୍ ହେଇଥିଲେ। ତ ଇହାଦେ ବି ସେ ପତଲା ପତଲା ଅଛନ୍, କିନ୍ତୁ ବହୁତ ଡେଙ୍ଗା ଅଛନ୍। ଡେଙ୍ଗା ହେଇଗଲେନ କେତେ ପୁରା, ମୋର୍ ଏଡ଼େ ଏଡ଼େ ଡେଙ୍ଗା ହେଇଗଲେନ ହେପି ନିପି ଆମର୍। ତ ଏଇଟା ଅମୃତଭଣ୍ଡା ଭାଜ ସିନେମା କହିଲେ, ତ ଠିକ୍ ଅଛେ, ମୁଇଁ ଭାଜ୍ମି ଅମୃତଭଣ୍ଡା। ଆଉ ସାରୁ କେଲ୍କେ ଭାଜ୍ମା ବୋଇଲି ବେଲେ ହଁ ବୋଇଲି, ମୋର୍ ଛୁଆମାନେ ମାନିଗଲେ। ତ କେଲ୍କେ ଭାଜ୍ମା ସିନେମା ସାରୁ ଭଜା ବୋଇଲେ। ସାରୁ ଝୋଲ୍ ବି ଖାଏସନ୍ ଯେ ନିକେ ସାରୁ ଭଜା ବେଶୀ କରି ଖାଏସନ୍ ଟିକେ। ଆଉ ତାପରେ ନିକେ Hello friends, good afternoon. Time ହେଇଗଲାନ 12:30 ହେଇଗଲାନ ବୁଝିବେ ନା। ଆଉ କିନି ଭିଡ଼ିଓ କିଛି କରବାର୍କେ ବିଲକୁଲ ବି ମନ ନାଇଁ ଲାଗବାର୍। କାଁ କରି ବେଲେ ନିକେ ମା ଘର ଆଡ଼େ ଟିକେ ଭଲ୍ ନାଇନ, ତ ସେଥିର୍ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ମା ବୁଆକେ ଟିକେ ଭଲ୍ ନାଇଁ ଲାଗୁଥିଲେ ନିକେ ଭଲ୍ ନାଇଁ ଲାଗେ, ଚାହେ ଶାଶ୍ ଘରର୍ ହଉ କି ମା ଘରର୍ ହଉ। କିନ୍ତୁ ବାପାର ଦିହେ ବହୁତ ଖରାପ ଅଛି ଟିକେ ମା ଘରର୍, ତ ଥଣ୍ଡା ହେଇଛି ନା ବେଲେ ଭିଡ଼ିଓ ବନାବାର୍କେ ବିଲକୁଲ ବି ଇଚ୍ଛା ନାଇଁ ଥାଇ, କିନ୍ତୁ ଭିଡ଼ିଓ ଟିକେ ବନାସି, ନା ବନାଲେ ନାଇଁ ହୁଏ ବି। ତ ଏଟା ରନ୍ଧା ବଢ଼ା କଲି, କରି ନାଇଁ ସାରବାର୍ ଥିଲା, ଆପଣମାନେ ଦେଖିପାରୁଥିବେ। ତୁନ୍ ବସିଛେ, ଅମୃତଭଣ୍ଡାକେ ଭାଜି ଦଉଛେଁ ଆଉ ଉଇଲ୍ ଶାଗ୍ ରାନ୍ଧି ଦେଇଛେଁ, ଆଉ କିଛି ନାଇଁ ପାରେନ ରାନ୍ଧି। ଆଉ ଏଇଟା ଦେଖୁନ୍, ତାକେ କୁରକୁରି ଘିନି ଆନିଛେ, ଏଇଟା କୁରକୁରି ଖାଉଛେ। ଖାଲି କୁରକୁରି ଖାଉଛନ୍ ଯେତେବେଲେ ଦେଖବ। କେନ୍ତା କଥା ହେବା ଯାଉଛି ବୋଲଛେ। ଥଣ୍ଡା ଟିକେ ହେଇଯାଇଛି ଯେ ଜଣା ନାଇଁ ପଡ଼ବାର୍ ହେନ୍ତା ଥଣ୍ଡା ବାଗିର୍ ବେଶୀ କିଛି, ବାକି ଭଏସ୍ ହେନ୍ତା ଲାଗୁଛେ। ଆଉ ସେଦିନ ଯାତ୍ରା ଦେଖି ଯେନ୍ ଯାଇଥିଲୁ, ଟିକେ ବୁଲି ବୁଲା ନେଇଛୁ, ଥଣ୍ଡା ଫେରି ଚୁସ୍କି ଖାଇ ଦେଇଛୁ, ଆଇସ୍କ୍ରିମ୍ ଏଇଟା ସବୁ ଖାଇ ଖୁଆ ଦେଲୁ ବୋଲେ ଟିକେ ଥଣ୍ଡା ହେଇଯାଇଛି। ଚାଲୁନ୍ ଫିର୍ ଆପଣମାନଙ୍କ ସାଙ୍ଗେ ଉପର ବେଲା କଥା ଲାଗୁଛେ। ମୁଇଁ ପାନି ବେଡ଼ି ସେ ନେଲିନ, ଖୁରିକିନା ଟିକେ ମାଜବାର ଅଛି, ମଜା ଘଷା ଟିକେ କର୍ମି। ଫିର୍ ମା ଘର ଟିକେ ଫୋନ୍ ଫୋନା ଟିକେ କର୍ମି, କେନ୍ତା କେନ୍ତା କରୁଛନ୍, ଖାନା ପିନା କଲିନ କି ନାଇଁ କରନ୍ତି। ଆଉ ହସ୍ପିଟାଲ ଆଜି ଆନିଛନ୍ ବାପା ଘରକୁ ବେଲେ କେନ୍ତା କେନ୍ତା ଯେ ଫୋନ୍ ଟିକେ କର୍ମି। କହିଥିଲି ଯେ ଯାଉଛୁ ବୋଲି କହିଥିଲି। ତ ଖାଇ ପିଇ ସାରିଲା ପରେ ଟିକେ ଫୋନ୍ କର୍ମି କାଣା କାଣା ଯେ। ଆଉ ତାର୍ପରେ ଫିର୍ ଆପଣମାନଙ୍କ ସାଙ୍ଗେ ପରେ ଦେଖା ହଉଛେ। ଆଉ ନେଇକେ ଆପଣମାନଙ୍କ ସାଙ୍ଗେ ଖାଇ ପିଇ ସାରିଲେ ମୁଇଁ ଏଇଟା ଭିଡ଼ିଓ କର୍ମି, ଆପଣମାନଙ୍କ ସାଙ୍ଗେ ଭେଟ୍ ପଡ଼୍ମି ବୋଇଲି, କିନ୍ତୁ ମୁଇଁ ଆଉ ଭେଟ୍ ପଡ଼ି ନା ପାରିଲିନ। କାଁ କରି ବେଲେ ଯେତେବେଲେ ଫୋନ୍ କଲି ସେନ୍କେ ବେଲବୁଡ଼ା ଯାଏ ପୁରା ତାର୍ ମାନେ ଅଟକିଲି ସେନ ବରଗଡ଼େ। ବେଲେ କେତେବେଲେ ବି ନମ୍ବର୍ ଗଲି ଯେ ଇହାଦେ ନମ୍ବର୍ ନାଇଁ ପ ସକାଳ ବେଲି ବୋଇଲେ, ତ ଉପର ବେଲା 6-7 ବଜେ ନମ୍ବର୍ ମିଲ୍ବା ତୁମର ବୋଇଲେ। ବେଲେ ନିକେ ଅଟକିଥିଲି ବାହାରେ, ହେତେବେଲେ ଯାଏ ଗୁଟେ ପେସେଣ୍ଟକେ ରଖିରି ରଖବାର୍ଟା ବହୁତ ମୁସ୍କିଲ୍ ଏ। ତ ମତେ ଶୁନିକରି ସବୁ କିଛି ନାଇକେଁ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଆଉ ରାନ୍ଧବାର୍ ବାଢ଼ବାର୍ ଖାଇବାର୍ ପିଇବାର୍ ଉପର ବେଲା କିଛି ଭଲ୍ ନାଇଁ ଲାଗ୍ଲା। 6 ବଜେ ତାପରେ ଯେତେବେଲେ ମୁଇଁ ଫୋନ୍ କଲି 6 ବଜେ ନେଇକେଁ, ତାପରେ ଏଡ଼ମିଟ୍ କରା ଲାଗ୍ବା ବୋଇଲେ, 5-7 ଦିନ ରଖା ଲାଗ୍ବା କହିଲି। ତ ମୁଇଁ ଆହୁରି ପୁରା ଧୈର୍ଯ୍ୟ ହରା ହେଇଗଲି। କାଁ କରି ବେଲେ କିନି ମୋର୍ ବାପା କେଭେ ବି ତାର୍ ମାନେ ହସ୍ପିଟାଲରେ କେଭେ ଆଡ଼ମିଟ୍ ନାଇଁ ହେଇକି କେଭେ ସୁଜାଟେ ବି ହେନ୍ତା ନାଇଁ ଲାଗି। ହେନ୍ତା ଛିଟିଆ ପିଟିଆ ତ ଜର୍ ତ ସମସ୍ତଙ୍କୁ ହେସି, ହେନ୍ତା ନର୍ମାଲ୍ ଜିନିଷ୍ ଏ। ବାକି ଆଡ଼ମିଟ୍ ବୋଲବାର୍ ଜିନିଷ୍ଟା ମୁଇଁ ନାଇଁ ଜାନିଥାଇ, କେଭେ ନାଇଁ ଜାନିଥାଇ। ମୁଇଁ ଏତେ ବରଷ୍ ହେଇଗଲା ମତେ, 27 28।
28 ବରଷ ହେଇଗଲାନ ନିକେ, ମୁଇଁ ବିଲକୁଲ ବି ନାଇଁ ଜାନିଥାଇ ଯେ ତାର୍ମାନେ ମୋର୍ ବାପା କେଭେ ପଡ଼ିଛେ ଆଉ କେଭେ ହସ୍ପିଟାଲରେ ଆଡ଼ମିଟ୍ କରିଛୁଁ ବୋଲିକରି। ମତେ ବହୁତ ଖରାପ ଲାଗ୍ଲା ବେଲେ ମୁଇଁ ଆଉ ଭିଡ଼ିଓ କରି ନାଇଁ ପାର୍ଲି। ଇଟା ହଉଛେ ନେକ୍ସଟ ଦିନ। ଦେଖୁନ୍, ଇଟା ଶୁକ୍ରବାର ଦିନର୍ ଝୁଲଝୁଲ୍ ହେଇଥିଲା, 4:30 ବଜିଥିଲା ହେତେବେଲର୍ ଭିଡ଼ିଓ ଏଇଟା। ଧାନ୍କେ ଆନ୍ଲି, ମୁଇଁ ଧାନ୍ ସିଝାଉଛେଁ। ଆକ୍ଚୁଆଲି ହେତେବେଲୁ ନେଇକେ ଫଟକେଇଛି ଟିକେ ଉପର, ଫେର୍ ଉପର ସେ ଝିଅ ଘରର୍ ଉପରେ ଶୁଖାମି ଧାନ୍ ବୋଲିକରି ନେଇକେ। ତାପରେ ଇହାଚିନିକା ଘରର୍ କାମ୍ ଲାଗିଛି, ପହ୍ଲା ପାଏନ୍ ରୁଆ ରୁଇ ବେଲେ ନାଇଁ ସିଝାନ୍ ବେଲେ ମୁଇଁ ସିଝେଇ ନେସି ବୋଲଛେଁ ଏଇଟା। ଆଉ କିନି ସିଝେଇ ନେଲେ ଫେର୍ ବାପାକେ ଟିକେ ଦେଖିଯିମୁ ବରଗଡ଼ ବୋଲୁଛୁଁ ତ ରଖିଛନ୍ କିଶୋରୀ ନର୍ସିଂ ହୋମ୍ରେ। ବେଲେ ସେଥିର୍ଲାଗି ଏଇଟା ବଢ଼େ ଧାନ୍ 5 ଗଞ୍ଜ, ଯେନ୍ଟାକି ବଡ଼୍ ଗଞ୍ଜ ପୁରା ଗୁଟେ ପାକେଟ୍ ଧାନ୍ ଧର୍ସି ଟିକେ ବେଗିରୁ ନା କହୁନ୍ ତ। ବେଲେ ଏଟାକେ ସିଝେଇ ନେମି 5 ଗଞ୍ଜ ବୋଲଛେଁ। ଆଉ ଏଇଟା ପହିଲା ଫାଷ୍ଟ ଧାନ୍କେ ଲଦି ନଉଛେଁ, ତାପରେ ଘର ଦୁଆର ବନ୍ଧା ଚତରା କର୍ମି। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଟିକେ। ମୁଇଁ ଇନ ମ୍ୟୁଜିକ୍ ଟିକେ ଦେଇନେମି, ଆଉ କିଛି ଏନ୍ତା ଭଏସ୍ ଓଭର୍ ଦେଇ ନାଇଁ ପାରେନ ଆଉ। ଆଉ ଇନ ଦେଖୁନ୍, ପୁରା ବନ୍ଧା ଚତରା କରି ସାରିଦେଲି ବି ସବୁଆଡ଼େ ନେଇକେ, ତଲ୍ ଉପର୍ ବାହାର ବାରଣ୍ଡା ବେରାଡ଼ କରି କରି ବି ପୁରା ବହୁତ ଅନ୍ଧାର ହେଇଛେ ତେଲ୍। ଆଉ ତାପରେ ଭିଡ଼ିଓ କିଛି ନାଇଁ କରିନ। ଦେଖୁନ୍, ଏଇଟା ମୁଇଁ ଧାନ୍ ଉଲଚି ନେଲିନ। ଇଆଡ଼େ ଧାନ୍ ତାର୍ ମାନେ ନିକେ ଏଇଟା ଧୋଇ ଧୋଇ କରି ପୁଲ୍ ବଦରା ଇଟା ବାହାରୁଛେ, ତ ସେଟାକେ ଉବଲେଇ ଦଉଛୁଁ ଆଉ ସେଟାକେ ଅଲଗା ରଖି ଦଉଛୁଁ। ଧାନ୍ ବାକି ଯେତେ ତଲି ରହି ଆସିକିନି ସେ ଧାନ୍କେ ଛାନି ଛାନି କରି ଇଟା ଫେର୍ ଗଞ୍ଜେ ବସଉଛୁଁ। ହେଇଯାଇଥିଲା ନ 3 ଗଞ୍ଜ, ହଁ, 3 ଗଞ୍ଜ ପାଖ, ହଁ, 3 ଗଞ୍ଜ ପୁରା ହେଇଯାଇଥିଲା ନ। ଟାଇମ୍ କେତେ ହେଇଥିଲା ମୁଇଁ ଟିକେ କହି ନାଇଁ ପାରେ, ବାକି 3 ଗଞ୍ଜ ହେଇଯାଇଥିଲା ନ। ହଁ, 10 ବଜେ ଯାକ ତାର୍ ମାନେ 3 ଗଞ୍ଜ ହେଇ ନେଇଥିଲା ନ। 10 ବଜି ନା ପାରେ, 9:30, 9 ବଜେ ଆଡ଼େ ଯେ। ଆଉ ଏଇଟା ମୁଇଁ ଜୁଏ ଜାଲୁଥିଲି ଆଉ ନେଇକେ ପୁରା ପେନ୍ ବର୍ଷିଥିଲା, ବତରି ଥିଲା ବେଲେ ଚୁଇଲ୍ ଫାଲି ପୁରା ଧସ୍କି ଗଲା।
କାଣେ ଜୁଲେଟ୍। Hello friends, good morning. Good ମର୍ଣ୍ଣିଂ ବେଲେ ବି 11 ବଜିଗଲାନ ଆଉ ଚାଉଲ ଯୁଡ଼େ ଲଗେଇ ଦେଇଛେଁ। ଦେଖୁନ୍, ଆଜି ନିକେ ସକାଲୁ ବଢ଼େ ପୁରୁ ଉଠିକରି କେତେ ବଜିନୁ, 4:30 ବଜିନୁ ଉଠିକରି ଧାନ୍ ସିଝାବାର୍ ଲାଗି ବୋଲିକରି ବଢ଼େ ପୁରୁ ଉଠି ପଡ଼ଲି। ଆଉ ରେ ସାରା ଝୁମୁରା ନାଇଁ ଲାଗି ଧାନ୍ ସିଝାମି ଆଉ କିନି ସେ ବାପା ଘର ଆଡ଼ର କଥା ସୁର୍ କରି କରି ଝୁମୁରା ବିଲକୁଲ ବି ନାଇଁ ଲାଗ୍ଲା। ତ ହେନ୍ତା କେଭେ ବି ଆଡ଼ମିଟ୍ କରା ନାଇଁ ଲାଗିଥାଇ ବାପାକେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଜାନୁଛେଁ ଆଡ଼ମିଟ୍ କରା ଲାଗୁଛେ ବୋଲିକରି। ଏତେ ଦିନ ହେଲା ମୋର୍ ଜାନବାର୍, ଏତେ ବରଷ ହେଇଗଲା ବି ମୁଇଁ କେଭେ ନାଇଁ ଜାନିଥାଇ ଯେ ବାପା ଆଗେ କିଛି ଗୁଟେ ହେଇଛେ, ଆଡ଼ମିଟ୍ କରିଛନ୍ ବୋଲିକରି। ଆଜ୍ ଫାର୍ଷ୍ଟ ଟାଇମ୍ ମତେ ବହୁତ ଖରାପ ଲାଗ୍ଲା, କେତନି ଦୁଃଖ ମନେ ଲାଗ୍ଲା। ତାହାକେ ଦେଖିଯିମି ବୋଲଛେଁ, ଦେଖିଯିମି ଯଦି ମୁଇଁ ଦେଖିକିରି ସହିପାରମି କି ନି ଯେ କିଏ ଜାନେ। ମୁଇଁ ଟିକେ ସହି ନାଇଁ ପାରେ ହେନ୍ତା ଜିନିଷ୍ ଦେଖିକରି, ଗୁଲଗୁଲା ଦେଖିକରି। ଆଉ ଚାଲୁନ୍ ଫିର୍ ମୁଇଁ ଚାଉଲ୍ ଯୁଡ଼େ ଲଗେଇ ଦେଇଛେଁ, 11 ବଜିଗଲାନ। ତଲେ ଧାନ୍ କିନି ଦୁଇ ତିନ୍ ଖେପ୍ ଉଲଚି ନେଇଛେଁ ଆଉ 4 ନମ୍ବର ଖେପ୍ ବସେଇଛେଁ। ସବୁଆଡ଼ୁ କଭର୍ କରି କରି ପୁରା ଅଥା ଲାଗିଯାଉଛେ। ଆଉ ବୁଧା ବୁଧା ଆଜ୍ କିଛି ନୁହେଁ କରା ହୋଇତେ। ଏକେ ସେ ଧାନ୍ ସିଝେଇ ସାରମି ଆଉ ତାପରେ ବେଲାନ୍କେ ଗାଧମି ବୋଲି ଭାବୁଛେଁ। ତ ଇଆଡ଼େ ଚାଉଲ୍ ଲଗେଇ ନେଇଛେଁ, ଦେଖୁନ୍ ଚୁଲ୍ହି ତଲେ ଧାନ୍ ସିଝୁଛେ। ଆଉ ଏଇଟା ଫେର୍ ତୁନ୍ ଶାଗ୍, ଏଇଟା ଝିଅ ଦେଇଛନ୍ ଝୁଲେଟ୍ ଆଉ କରଲା। ଆଉ ଏଇଟା ଉଇଲ୍ ଶାଗ୍ ବଜାର ଯାଇଥିଲେ ବାପା ବେଲେ କିନି ତାହାକୁ ଅନେଇ ବୋଲିଥିଲି ବେଗନ୍, ଉଇଲ୍ ଶାଗ୍, କୋବି ଏ କରି ବେଲେ ହେତ୍କି ପାତଲଘଣ୍ଟା କରି ବନେଇ ବୋଲିଥିଲି ବେଲେ ବାପା ଆନି ଦେଇଛନ୍ ଚନା, ବିନ୍ସ, ତାପରେ ଉଇଲ୍ ଶାଗ୍, ବେଗନ୍, ପାତଲଘଣ୍ଟା ଏସବୁ ଜିନିଷ୍ ଆନି ନେଇଛନ୍। ତ କାଲ୍ ଉଇଲ୍ ଶାଗ୍ ରାନ୍ଧିଥିଲି, ଫେର୍ ଅଛେ ଅଧା, ତ ଆଜି ରାନ୍ଧ୍ମି ଫେର୍। ଏସିଡ଼୍ର ଲାଗି କେନ୍ତା ଯେ ମୁହଁ ପୁରା ଶୁଖିଗଲା ବାଗିର୍ ଲାଗୁଛେ ଟିକେ। ତ ଚାଲୁନ୍ ଫେର୍ ଏଇଟା ମୁଇଁ କାଟି ନେସି ତୁନ୍ ଶାଗ୍ ଟିକେ, ଆଉ ତାପରେ ମୁଇଁ ଫେର୍ ତଲ୍କେ ଯିମି, ତଲେ ଧାନ୍ ଟିକେ ଉସାସି କରି ଆସ୍ମି। ଆସ୍ଲେ ଫେର୍ ଉପରେ ତୁନ୍ ରାନ୍ଧ୍ମି, ତୁନ୍ ରାନ୍ଧି ସାରିଲା ପରେ ଫେର୍ ତଲ୍କେ ଯିମି, ଧାନ୍ ଉତରାମି। ତ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓ ଏଚ୍ କରି ନାଇଁ ପାରେ ହେନ୍ତା କିଛି ବେଶୀ, ସର୍ଟ ସାର୍ଟ ସର୍ଟ ସାର୍ଟ ଯେନ୍ଟା ହେବା ନିକେ ସେଟା ଭିଡ଼ିଓ ଟିକେ ଟିକେ କରି ପକାମି, ଟିକେ ଟିକେ ଦେଖ୍ମି, ଯେତ୍କି ହେବା ଚେଷ୍ଟା କର୍ମି ଭିଡ଼ିଓ କରବାର୍ ଲାଗି। ଆଉ ଭିଡ଼ିଓ ବହୁତ ଦିନ ହେଲା ମାନେ ବି ଦେବାର୍, ଭିଡ଼ିଓ ଦେଇ ନାଇଁ ପାରବାର୍। ଆକ୍ଚୁଆଲି ଭିଡ଼ିଓ ଅଛେ, ଏଡ଼ିଟିଂ କରି ନାଇଁ ପାରବାର୍। ତ ଚାଲୁନ୍ ଫେର୍ ଆଜ୍ ଫେର୍ ବରଗଡ଼ ଟିକେ ଯିମୁ ବୋଲୁଛୁଁ, କେନ୍ତା ହେବା ଯେ କହି ନାଇଁ ପାରେ। ହେପିର କାନ୍ ପାଚି ଯାଇଛେ, କେତେ ଦିନ ହେଲାନ କାନ୍ ପାଚୁଛେ ନା କହୁଥିଲି ଆପଣମାନଙ୍କୁ, ସବୁଦିନ ବଡ଼ ଭାଗି ଦିନ କହିଛେଁ ଭିଡ଼ିଓରେ। ତ ସେ କାନ୍ ଯେତେ ଉଷୋ କଷା ଜାଣା ଦେଲେ ବି ନାଇଁ ଛାଡ଼ବାର୍। ତ ବରଗଡ଼ ଟିକେ ନେମୁ, ବରଗଡ଼ ଟିକେ ଦେଖାମୁ କାଣା ହେଇଛେ କାଣା ନିଜେ ଜଣା ପଡ଼ବା। ତ ମୁଇଁ ତୁନ୍ ଶାଗ୍ ଟିକେ କାଟ୍ସି, ଆପଣମାନଙ୍କର ସାଙ୍ଗେ ବେଶୀ ବକର ବକର ନାଇଁ କରେନ, କେତେ କାମ ଧନ୍ଦା ଅଛି ମୋର୍। ତ ବାଏ ବାଏ।
ତାରପରେ ଆଉ ମୁଇଁ ଭିଡ଼ିଓ କିଛି ନାଇଁ କରିନ। ଧାନ୍ ଧୁନି ପାଞ୍ଚ ଖେପ୍ ବସାଲି, ଫେର୍ ଦୁହାରିଲି ସବୁ ଦୁଇଟା ଉପରକେ। ତାପରେ ରନ୍ଧା ବଢ଼ା ଯେନ୍ଟା କହିଥିଲୁ, ଗାଧେଲି ମୁଇଁ 3 ବଜେ। ତାପରେ ଖାନା ପିନା କଲୁ, କରି କୁରା ସାରଲୁ, ଆଉ ତାପରେ ଟିକେ ବେରି ଜଷ୍ଟ ଅଟକିଲୁ। ଏଇଟା ଆମେ ଫେର୍ ବାହାରି ଗଲୁ ବରଗଡ଼। ବରଗଡ଼ ଯାଉଛୁଁ, ହେପିର କାନ୍ ଟିକେ ଦେଖାମୁ। ହେପିକେ ଦେଖୁଁ, ମନ ଦୁଃଖ କରି କରି ବସିଛେ ଆଉ ନିପିଟା ଶୁଇ ନେଇଛେ। ବେଶୀ ବେଲ୍ ଯାଏ ଗାଡ଼ି ତୁ ବସି ନେଲେ ଭଲ୍ ନାଇଁ ଲାଗେ ବୋଲସନ୍, ତ ଜଣେ ଶୋଇଛେ ଆଉ ଜଣେ ବସିଛେ। ଆଉ ଗ୍ଲାସ୍କେ ଦେଇନି ବୋଲଛୁଁ ଯେ ନାଇଁ ବୋଲଛେ, ଏଟା ମେଲା କରିନେଇଛେ, କାନ୍ଟା ଚେଉଛେ ବୋଲଛେ। ଆଉ ତ ସବୁ କାମ୍ ସାରୁନ୍ ସାରୁନ୍ ଟିକେ ଲେଟ୍ ହେଇଯାଇଥିଲାନ, ଆଉ ଲେଟ୍ରେ ବି ହେପିର କାନ୍ ଦେଖାବାର୍ ଥିଲା। ଯେନ୍ ବି DR ଦେଖିବେ ନିକେ 6:30 7 ବଜବା କହିଲେ। ଦାଦା ଘରକୁ ଫୋନ୍ କରିଥିଲୁ, ବରଗଡ଼ ଯେନ୍ତା ରହୁଛନ୍ ବେଲେ ସେମାନେ କହିଲେ ଭଟଲି ଛକରେ ଅଛନ୍ DR, ସେନ 7:30 7 ବଜେ ଆଡ଼େ ଦେଖସନ୍, 6:30 7, 7:30 ହେନ୍ତା ତାର୍ ମାନେ ଅନ୍ଧାର ଟାଇମ୍ରେ ଦେଖସନ୍ ବୋଇଲେ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ। ଏଇଟା ସେ କ୍ଲିନିକ୍ଟେ ଛୋଟ ଗୋଟେ, ଆଉ ଇନ ସେ DR ରହେସନ୍, ଯଦୁମଣି ନାୟକ କହେସନ୍, ନାସା କର୍ଣ୍ଣର। ତାରପରେ ଏଇଟା ଆମେ ହସ୍ପିଟାଲ ଫେର୍ ପଲେଇ ଗଲୁ ବାପାକେ ଦେଖି ଯିବାର୍ ଲାଗି। ହେନ ନମ୍ବର କରିଥିଲୁ, ଆଉ ଇନ ଫୋନ୍ କଲୁ, ଗେଟ୍ରେ ଅଟକିଥିଲୁ। ଆଉ ଦାଦା ତାପରେ ତଲକେ ଆସ୍ଲା, ନେଇ ଆସ୍ଲା କି ଆମେ ତାପରେ ଏଇଟା ଯାଉଛୁଁ। ସମସ୍ତଙ୍କୁ ଯାଇନା ଦିଆଁ କହିଲେ ଇନ ଯେନ୍ ଗାର୍ଡ଼ ଥିଲେ। ତ ଦାଦା ଗଲା ଆଉ ହେପି ନିପି ମୁଇଁ କରି ଗଲୁ ଆଗୁ। ଆଉ ତାପରେ ଫେର୍ ସେନ ଯାଇକରି କଥାବାର୍ତ୍ତା ଲାଗଲୁ ହେ ଦେଖା ଦେଖି କରି କରି। ଆଉ ତାପରେ ଫେର୍ ଦାଦା ତଲକେ ପଲେଇ ଆସ୍ଲା, ଆଉ ଫେର୍ ତାପରେ ତାର୍ ବାପା ଫେର୍ ଆସ୍ଲେ ଇନକେ। ଆଉ ଇନ ଫେର୍ କଥାବାର୍ତ୍ତା ଘେ କଥାବାର୍ତ୍ତା ବନେଇକି ଆଇଲୁ, ଘଣ୍ଟେ ପାଖାପାଖି ରହିଲୁ। ବେଶୀ ଟାଇମ୍ ତ ହସ୍ପିଟାଲ୍ ନ ରହିନାଇଁ ଦିଅନ୍, ହେଲେ ବି ଘଣ୍ଟେ ରହିଗଲୁ। ଆଉ ରାଉଣ୍ଡରେ ଫେର୍ DR ଆସିବେ ବେଲେ ଯଦି ବେଶୀ ଭିଡ଼ ଭାଡ଼ ଥିବେ ବେଲେ ଫେର୍ ଗାଲି ଦେବେ କହିଲେ, ତ ବେଶୀ ଟାଇମ୍ ଯାକ ନାଇଁ ରହିଲୁ। ଆଉ କଥାବାର୍ତ୍ତା ଘେ ଲାଗଲୁ, କେନ୍ତା କେନ୍ତା ଲାଗୁଛେ କାଣା, ହସ୍ପିଟାଲ୍ ଗଲେ ତ ପେସେଣ୍ଟ ଦେଖି ଗଲେ ଯେନ୍ତା କଥା ଲାଗ୍ସନ୍, ହେନ୍ତା କଥାବାର୍ତ୍ତା ଟିକେ ଲାଗଲୁ। ଆଉ ଦେଖୁନ୍ ଆପଣମାନେ।
ହଁ, ଆପଣ ଆମର ଯୋଉ ରାଉରକେଲା ଦେଇଥିଲେ।
ତ ସାଙ୍ଗମାନେ, ଆମେ ହେନ ଭେଟ୍ ଟିକେ ପଡ଼ଲୁ, ଇଟା ପଲେଇ ଆସ୍ଲୁ। କାଣା ଖାଇବାର୍ ଲାଗି ପଚରାଲି ବେଲେ କିଛି ନେଇକରି ନାଇଁ ଯାଇ, ତ ଜାଣା ଖେମି ବୋଲବା ତାଣା ଫେର୍ ଦେଇ ପଠାମି ବୋଇଲି। ଆଉ ଇନ ତାପରେ ଅଙ୍ଗୁର ଖେମି କହିଲା, ତ ଇନ ଅଙ୍ଗୁର ଆଜ୍ଞା ଘିନି ଯାଇଛନ୍। ଇଟା ଆମେ ତିନି ପିଲା ଅଛୁଁ ଇନ। ତାପରେ ଇଟା ଆମେ ଘରକେ ପଲେଇ ଆସ୍ଲୁ ହେପିର କାନ୍ ଦେଖେଇ ଦୁଖା କରି। ଆଉ ଇନ ନିକେ ସେ ସୁଇଟି କହେସନ୍ ଯେ ଇନ ଘିନବାର୍ ଥିଲା କାଞ୍ଚି, ତ ବେଲେ ଆମର୍ ଦୁକାନ୍କେ ଟିକେ ବି ଭିଡ଼ିଓ କରି ପକାବ କହେସନ୍, ମୋର୍ ଭାଇମାନଙ୍କୁ ଦେଖ୍ମି ବୋଲସନ୍। ତ ଇନ ତାପରେ ଭିଡ଼ିଓ ଟିକେ ଇଟା କରି ପକାଲୁ, ଘିନୁଥିଲୁ କାଞ୍ଚି। ହେପି ନିପି ଶନିବାର ଦିନ ଯାଏସନ୍ ଦିଆ ଜାଲି, ତ ସେଥିର୍ଲାଗି ଘିନଲୁ। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ ବାଏ।